ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟଣୀ ଆଞ୍ଚଳିକ ହାଇସ୍କୁଲ ପରିସରରେ ଏନର୍ଜି ଏବଂ ଇକୋ କ୍ଲବ ଆନୁକୂଲ୍ୟରେ ଏଲଇଡି ବଲ୍ବ ମରାମତି ବିଷୟରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଗାଇଡ୍ ଶିକ୍ଷକ ଅଶୋକ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି ଶିବିରକୁ ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ଖିଲାର ତଦାରଖ କରିଥିଲେ। ପ୍ରଶିକ୍ଷଣରେ ଛାତ୍ରଛାତ୍ରୀମାନଙ୍କୁ ଖରାପ ଏଲଇଡି ବଲ୍ବକୁ କମ୍ ଖର୍ଚ୍ଚରେ କିପରି ମରାମତି କରି ପୁନର୍ବ୍ୟବହାର କରାଯାଇପାରିବ, ସେ ବିଷୟରେ ପ୍ରୟୋଗ ଜ୍ଞାନ ଦିଆଯାଇଥିଲା। ଏହା ଭବିଷ୍ୟତରେ ସ୍ୱାବଲମ୍ବୀ ହେବାରେ ଏକ ରୋଜଗାରମୂଳକ ପଥ ବୋଲି ପ୍ରଧାନ ଶିକ୍ଷକ ମତ ପ୍ରକାଶ କରିଥିଲେ। ଶିବିରରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଜ୍ଞାନକୌଶଳ ଆହରଣ କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।